ଆଜିଠୁ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। କିଏ ହେବେ ମନ୍ତ୍ରୀ? ପିଏମ୍ଓରୁ ଯାଉଛି ଫୋନ୍ କଲ୍। ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେଇପାରନ୍ତି 30 ମନ୍ତ୍ରୀ। ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ, ତାହା ଉପରେ ନଜର। ମୋଦିଙ୍କ ଶପଥ ସମାରୋହ ପାଇଁ ପ୍ରସ୍ତୁତ ରାଷ୍ଟ୍ରପତି ଭବନ। ସାମିଲ ହେବେ ପଡ଼ୋଶୀ ଦେଶର ନେତା। ସୁରକ୍ଷାକୁ ନେଇ ଦିଲ୍ଲୀରେ ହାଇ ଆଲର୍ଟ। ଏନ୍ଏସ୍ଜି କମାଣ୍ଡୋ ସହ ଡ୍ରୋନ୍, ସ୍ନାଇପର ମୁତୟନ। ଆସନ୍ତାକାଲି ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। 10 ତାରିଖ ସକାଳେ ବିଧାୟକ ଦଳ ବୈଠକରେ ବିଧିବଦ୍ଧ ଭାବେ ଚୟନ ହେବେ ନେତା। ସନ୍ଧ୍ୟାରେ ଶପଥ ସମାରୋହ। କିଏ ହେବେ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ଏସ୍ସିବିରୁ ଡିସଚାର୍ଜ ହେଲେ ଖୋର୍ଦ୍ଧାର ନୂଆ ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। କାଲି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ହେବେ ସାମିଲ। ଇଭିଏମ୍ ଭଙ୍ଗା ଅଭିଯୋଗରେ ହୋଇଛନ୍ତି ଗିରଫ। କେନ୍ଦୁପତ୍ର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରାୟ 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ। ମାଲକାନଗିରି ଜିଲ୍ଲା ଏମ୍ଭି 3 ଗାଁରେ ଅଘଟଣ। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ମଣ୍ଡି ଖୋଲା, ଧାନ ନାହିଁ। ଧାନ ବିକିବା ପାଇଁ ଏମ୍ଏସ୍ପି ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ସାମ୍ନାକୁ ଆସିଲା କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚିତ୍ର। ଧାନର ମୂଲ୍ୟ 3100 ଟଙ୍କା କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ବିଜେପି। ଆଜି ଟି20 ବିଶ୍ୱକପ୍ର ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ପିଚ୍କୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ଚାରି ଅଲରାଉଣ୍ଡର। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ।